କୁଆଡ଼େ ଯାଉଛ? କୁଆଡ଼େ ଯାଉଛ କହୁନ? ଯାଅ। ବଞ୍ଚିଯିବ ଯେ।
ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ମୁଁ ରାନୀ, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କାହ୍ନାର ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ମୁଁ ବାହାରିଛି ଗୋଟେ ଜାଗାକୁ। ଏବେ ଆପଣଙ୍କୁ ଦେଖାଉଛି କେଉଁଠିକି ମୁଁ ଯାଉଛି। ପିଲାଟି ବାହାରିଛନ୍ତି ତାଙ୍କ ଶ୍ୱଶୁର ଘରକୁ। ପ୍ୟାଣ୍ଟ ସବୁ ସିଲେକ୍ସନ୍ ହେଉଛି, କେଉଁଟା ପିନ୍ଧା ହେବ। ସରିଲା ତମର? ରହିକି ଆସିବି ହେଲା।
ହଁ, କେତେ?
5 ଦିନ।
5 ଦିନ, 5 ମାସ ନୁହେଁ, ସେ ମନେ
ନାଇଁ, ପଛରେ ମୁଣ୍ଡିଆ ପରେ ପଡ଼ି ଚାଲେ। ତୁ ଯୋଉ ମୁଣ୍ଡିଆ ବାବାରୁ।
କିଏ ଭାଇ ଗୀତ ଶୁଣୁଛି?
ପାପା।
ପାପା କୋଉଠି?
କାହ୍ନା ମତେ ଝଡ଼ିଗଲା ଏଇନା।
ନା ବା, ମୋଟା ହେଇଯାଇଛନ୍ତି।
କୋଉଠି ମୋଟା ହେଇଛି କାହ୍ନା? ଝଡ଼ି
ଶ୍ୱଶୁର ଘର।
पश्चात प्रयास करें। The person you're calling is not Try later.
ଶ୍ୱଶୁର ଘରେ ପଡ଼ିଲା ପିଆଜ କଟା। କାଟି ଚାଲ।
ଆଖି ପଡୁଛି।
ଖବର ଫରମାଇଶ, ମାମା ହାତ ତିଆରି ଛତୁଆ। 2 ଚାମଚ ଛତୁଆରେ 2 ଚାମଚ ଅମୁଲ ପକେଇ ପାଣି ପୁରେଇ ଫେଡ଼ି ଦିଅ, ଛତୁଆ ହେଇଗଲା 5 ସେକେଣ୍ଡରେ। ଛତୁଆ ତମେ ଖାଇଲ? ତମେ କଣ ଖାଇଛ?
ମୁଁ କିଛି ଖାଇନି, ଆଜି କାମ କରୁଛି, ପିଆଜ କାଟୁଛି।
ମିଛ କାଇଁ କହିଲ? ତମେ ପୁରୀ ତରକାରୀ ଖାଇଲ? ପୁରୀ ତରକାରୀ ମିଠା ଖାଇକି କହୁଛ।
ସିଏ ଭଲ ହେଇନି।
ଭଲ ହେଇନି? ଆଉ ପିଆଜ କଟାଟା ଭଲ ହେଇଛି। ଗଲାବେଳକୁ ରାତିରେ ଖାଇକି ଯିବ ଛତୁଆ, ମାମା ହାତ ତିଆରି ଛତୁଆ।
ହଁ, ମୁଁ ତ କେତେବେଳୁ ଘରେ ଆସି ପହଞ୍ଚି ସାରିଲିଣି। ଦେଖିବା ମାମା ଆଜି ଘରେ କ'ଣ ଖାଇବା ବନଉଛି। ତ ଶ୍ୱଶୁର ଯାଇ କଥାବାର୍ତ୍ତା ହେଉଛନ୍ତି ଏଡ଼େ ବାଟିରେ। ଦେଖିବା ଚାଲନ୍ତୁ ମାମା କ'ଣ ଖାଇବା ବନଉଛି।
ଆଉ କେତେ ହବ? ନାଇଁ ନାଇଁ।
ଆମେ ଦି ଜଣ ହେଲା ବାପା ମାଙ୍କ ଛୁଆ। ଇଏ ଛୁଆଟା ହେଲା ରହିରେ ଭାସି ଯାଇଥିଲା। ନାଇଁ ନାଇଁ, ମୋ ମଝିଆ ଭଉଣୀ। ଇଏ ଭୁଲ ବଶତଃ ଜନ୍ମ ହେଇଯାଇଛି। ଯାହା ଆମେ ଆକୁ ଚାହା କରିଥିଲୁ, ଯାଉନଥିଲୁ। ତମେ କିଏ ରହିବ ଦେଖିବ। ସିଏ ହଉଛି ମୁଁ ହଉଛି ମିଠି। ନା ନା, ହଉଛି ନିମ୍ବି, ନିମ୍ବି, ନିମ୍ବ ଭଳି ପିତା ନିମ୍ବି। ଆଉ ମୋ ନିମ୍ବୁଡ଼ା ଆଇଟମ ସେ ଘରେ ଶୋଇଛି। ଆମ ଆଇଟମ ସେ ଘରେ ଶୋଇଛି।
ଜ୍ୱାଇଁଙ୍କର ଆଜି ଚିକେନ୍, ଭାତ ଆଉ ସାଲାଡ଼, କୋଲ୍ଡ ଡ୍ରିଙ୍କସ୍। ଆମର ବିରିୟାନୀ, ଆମର ବିରିୟାନୀ, କୋଲ୍ଡ ଡ୍ରିଙ୍କସ୍, ବିରିୟାନୀ।
ସମସ୍ତେ ଖାଇ ଖୁଇ ଉଠିଗଲେ।
ମୁଁ ଆଉ ଖାଇପାରୁନି।
ହେଲେ ଇଏ ଯେମିତି ବଇଥିଲା ସେମିତି ତାର ଖାଇ ତା ସ୍ୱାମୀର ବସିଲାଣି ଖାଇବାକୁ।
ମୁଁ ଖାଇଲେନି, ଆଉ କ'ଣ କରିବି?
ଖାଇଯା।
ଆଉ ଯାଉ।
ଯାହା ପାରୁଛୁ ଖାଇଯା।
ଆଉ ଖାଇବିନି।
ତ ଖାଇବା ପାରିଲୁ କବେ?
ଆଉ ଖାଇପାରିବିନି।
ଖାଇବା ଦେବୁ।
ନା ମାମା, ପ୍ଲେଟ୍ ନେଇଯାଉନୁ। ଆମେ ଛାତ ଉପରକୁ ବୁଲି ଆସିଲୁ। ଚାଲ। କାହ୍ନା ରହୁଥିଲେ ଟିକେ ଭଲ ଲାଗିଥାନ୍ତା, ପଳେଇଗଲେ। ଏଇଟା ଆମ ପୁରୁଣା ଘର ଛାତ ଉପର। ଏଇଟା ଆମର ନୂଆ ଘର ଯୋଉଠି ଆମେ ରହୁଛୁ। ଏଇଠି ବଡ଼ ବାପା ବଡ଼ ବୋଉ ରହୁଛନ୍ତି। ଏଇଟା ଆମର ଲକ୍ଷ୍ମୀ ମନ୍ଦିର।
ମୁଁ ହେଲା ଲକ୍ଷ୍ମୀ ମା।
ହଁ, ତୁ ଲକ୍ଷ୍ମୀ ମା ଭଳିଆ ବି ପୁରା ଦେଖାଯାଉଛୁ। ଏଇଟା ଆମର ଲକ୍ଷ୍ମୀ ମନ୍ଦିର, ଲକ୍ଷ୍ମୀ ନାରାୟଣ ମନ୍ଦିର। ଲକ୍ଷ୍ମୀ ଏକା ରୁହନ୍ତିନି।
ମୁଁ ଏଥିରେ ମୋଟା ଦେଖାଉଛି।
ତୁ ମୋଟାଟା ନୁହଁ, କଣ ପତଳାଟା? ସିଏ ମୋ ଦିଦି।
ମୁଁ
ଇଏ ମୋ ସାନ ଭଉଣୀ।
ମୁଁ ଆଙ୍କ ଦିଦି।
ନାଇଁ, ଇଏ ଆମ ଦିଦି ନୁହଁ, ମୁଁ ଏମାନଙ୍କ ଦିଦି।
ମୁଁ ଆମ ଦିଦି, ଇଏ ଆମକୁ ଅଣ୍ଡା ଦଉଛନ୍ତି।
ନାଇଁ, ସେ ବଡ଼ ଦିଦି, ଇଏ ସାନ ଦିଦି, ମୁଁ ହଉଛି ଛୋଟ ଦିଦି।
ଅଣ୍ଡା 25 ଟଙ୍କା ଭାଇ କହିଛନ୍ତି, ଦେଶୀ ଅଣ୍ଡା।
ନାଇଁ, ସିଏ ମୋ ବଡ଼ ଭଉଣୀ, ମୁଁ ମଝି, ଇଏ ସାନ। ସାନ ଦି ନା, ମୁଁ ବଡ଼।
ମୁଁ ଇଏ ଗୋଟା ହେଇକି ଆଇଛି।
ମୁଁ ଗୋଟା ହେଇ ଆସିନି। ଆମେ ଦି ଭଉଣୀ ଭଳିଆ ଦେଖାଯାଉଛୁ। ଦେଖନ୍ତୁ, ଆମେ ଦି ଭଉଣୀ ଭଳିଆ ଦେଖାଯାଉଛୁ।
ଇଏ ମଝିରେ ଭୁଲ ବଶତଃ ବାହାରି ଆସିଛି ପୃଥିବୀକୁ ଆସିକିରି ପୃଥିବୀଟାକୁ ନଷ୍ଟ କରିଦେଲା, ଆମ ପରିବାରଟାକୁ ମଧ୍ୟ ନଷ୍ଟ କରିଦେଲା। ହେଲେ ବି ଆମେ ତାକୁ ରଖିଛୁ, କାହିଁକି ନା ସିଏ ଆମ ସାନ ଭଉଣୀ। ଆଗରୁ ତ ସବୁବେଳେ ମୁଁ ଗାଁରୁ କେବେ ଆମ ଘରୁ ମୁଁ ହିଁ କେବେ ବାହାରେନି, ତ ଏଇ ଛାତ ଉପରେ ହିଁ ଆସିକିରି ସବୁବେଳେ ବୁଲେ। ତ ସେଥିଲାଗି ଏଇଠି କିଛି କିଛି ଇମୋସନ୍ ମୋର ଅଛି। ଏଇଠି ସବୁ ଝିଅମାନଙ୍କର ବାପ ଘରେ ଥାଏ। ତ ସେ ଦିନକୁ ତ ଆମେ ଫେରେଇ ପାରିବାନି, ସେଥିଲାଗି ବେଶୀ କଷ୍ଟ ଲାଗୁଛି, କାହିଁକିନା ଏଇ ଛାତ ଉପରେ ହିଁ ଆସି ମୁଁ ସବୁବେଳେ ବୁଲେ। ମୋ ଉପରେ ସବୁବେଳେ ଚିଡ଼ନ୍ତି ସମସ୍ତେ କି ଖାଇ ଖାଇ ପେଟ ବାହାର କଲୁଣି। ସେଥିଲାଗି ଏଇଠି ଏକ୍ସରସାଇଜ୍ କରେ। ତ ଏବେ ଆସିଛି ବୁଲୁଛି ନା, ଟିକେ ଅଲଗା ଅଲଗା ଫିଲ୍ ହେଉଛି। ଆକ୍ଚୁଆଲି ସତରେ କୁହନ୍ତି ନା, ଶାଶୁଘର ଠାରୁ ବାପଘର ସବୁ ଝିଅଙ୍କ ପାଇଁ ହିଁ ଭଲ ହେଇଥାଏ। ତ କ'ଣ କରିବା, ସମୟ ସିଚୁଏସନ୍ ସବୁ କିଛି ନେଇ ତ ରହିବାକୁ ତ ପଡ଼ିବ। ତଥାପି ଚଳିବ, ଏଇଠି ପାଖରେ ତ ଘର, ଯେବେ ବି ଇଚ୍ଛା ହୁଏ ସେବେ ପଳେଇ ଆସେ। ଏଇଠି ମାସେ ହେଇଗଲାଣି, ଆମ ଘରେ ଟିକେ ଅଣସୁଧିଆ ହେଇଥିଲା, ସାହିରେ ଜଣେ ଭାଇ ମରିଯାଇଥିଲେ, ତ ସେଥିଲାଗି ମୁଁ ଆସିପାରିନଥିଲି ଏତେ ଦିନ ହେଲାଣି। ମୁଣ୍ଡଟା ବି ପୁରା ଖରାପ ହେଇଯାଇଥିଲା, ଏତେ ଦିନ ହେଲାଣି ଆସିନି ବୋଲି। ତ ଆଜି ଆସିଛି, ପଳେଇ ଯିବି ବି 7ଟା 8ଟା ବେଳକୁ, ଖାଇ ପିଇ ବାହାରି ଯିବୁ। ଘରେ ବି କେହି ନାହାନ୍ତି, ବାପା ବୋଉ ଏକା ଅଛନ୍ତି। ତ କ'ଣ ଆଉ ରହିବି, ଆସୁଛି ରହୁଛି, ଯେତେବେଳେ ଦରକାର ପଡ଼ିବ ରହିବି। ତ ସବୁବେଳେ ଯେମିତି ଖାଇକିରି ଠିକ୍ 4ଟା ବେଳକୁ ଆସେ, ଖାଇବାଟା ମୋର ହଜମ ହେଇନଥାଏ, ଟିକେ ଏପଟ ସେପଟ ହେଇଗଲେ ଭଲ ଲାଗେ। ତ ଆଜି ବାହାଘର ପରେ ବି ଆସିଛି ସେମିତି, ଖାଇଦେଇଛି ଟିକେ ବହୁତ, ତ ପେଟଟା ଟିକେ ଭଲ ଲାଗୁନି। ଟିକେ ଏପଟ ସେପଟ ହେଇଗଲେ ଟିକେ ଭଲ ଲାଗିଲେ ପୁଣି ଘରକୁ ପଳେଇବି, ଘରୁ ଯାଇ ପୁଣି ଖାଇଦେଇକିରି ମୋ ଶାଶୁଘରକୁ ପଳେଇବି। ଏଇ ସେତିକି ବୁଲାବୁଲି କର, ଚାଲ ଆସ ଯିବା। ଆମେ ଏବେ ଚାଲୁ ଆମ ଘରକୁ, ସନ୍ଧ୍ୟା ହେଇଗଲାଣି ଟିକେ ଟିକେ। ଲାଗିଥିଲା ଆମ ବାହାଘର ବେଳେ, ବାହାଘରକୁ ବର୍ଷେ ହେଇଗଲାଣି, ହେଲେ ମୋ ସାନ ଭଉଣୀ ଏଥିରେ କୁଙ୍କୁମ ଲଗେଇ ଆମକୁ ସଜ କରିଦେଇଛି। ଏଇଟା ଆମ ପୁରୁଣା ଘର, ଏଇଠି ଆମେ ରହୁଥିଲୁ। ତ ଏବେ ଉପରକୁ ପଳେଇ ଗଲୁଣି, ତଳ ଘର ସବୁ ଲକ୍ ପଡ଼ିଛି, ଆଉ କେହି ନାହାନ୍ତି। ବୁଲିବାଲି ଏବେ ଦୁଇ ଜଣ ପଳେଇଲୁ। ତୋତେ କ'ଣ ଗରମ ହେଲା, ଆଣିଛୁ ଥଣ୍ଡା ପିଇବାକୁ? ହଜମ ଆଜି କାହାର ବି ହେଇନି। ମାମା ଏତେ ଟେଷ୍ଟି ବିରିୟାନୀ କରିଥିଲା କି ଯେତେ ଖାଇଲେ ବି ଇଚ୍ଛା ହିଁ ହେଉନଥିଲା କି ଆଉ ଖାଇବିନି ବୋଲି। ପେଟ ଫୁଲ୍ ଥିଲା, କିନ୍ତୁ ମନଟା ଛାଡ଼ୁନଥିଲା ବିରିୟାନୀରୁ। ମୋତେ ଟିକେ ଦବ, ଗ୍ଲାସ୍ ନେଇ ଆସିଲନି। ଥଣ୍ଡା ପିଇବାରେ ଆମେ ସମସ୍ତେ ମାଷ୍ଟର, ସେଥିଲାଗି ଗ୍ଲାସ୍ କିଛି ଦରକାର ନାହିଁ। ଯେତେ ଥଣ୍ଡା ହେଲେ ବି ଚଳିବ, ଯାହା ବି ହେଲେ ଚଳିବ। ଆରେ ମୋତେ ଟିକେ ଦିଅ, ବାପା ପାଇଁ ଟିକେ ରଖ, ସେ ବିରିୟାନୀ ଖାଇବେ ରାତିରେ। ମୁଁ ଏବେ ଆଉ ଥଣ୍ଡା ପିଇ ବିଲକୁଲ ବି ପିଇ ପାରୁନି, କାନଟା ପାଣି ଧରୁଛି। ଟିକେ ଥଣ୍ଡା ପିଇଲା ବେଳେ କାନ ଖାଲି ଚାଇଁ ଚାଇଁ ମାରୁଛି। ପିଲାଟା ଖାଇ ଖାଇକିରି ଫାଟିଗଲାଣି, କହୁଛି ମୋ ହାତଟା କାହିଁ ଏତେ ମୋଟା ଦେଖାଯାଉଛି। ପେଟ ପାଟି କେତେବେଳେ ତାର ବନ୍ଦ ନାହିଁ, କିନ୍ତୁ ସେ ମୋଟା ହେଇଯାଉଛି ମନେ ମନେ ଭାବୁଛି। ଯେତେ ମୋଟା ହେଲେ ହଉ ପଛେ ତା ମୁହଁ ଏଇଟା ବାହାରୁନି।
ୟାର ବି ଏମିତି ହବ।
ନାଇଁ, ମୋର କୋଉଠି ଏମିତି ମୁହଁ? ମୋର କେତେ ସୁନ୍ଦର ମୁହଁ।
ତୋତେ
ହୃଷ୍ଟ ପୃଷ୍ଟ ପିଲାଟି ସେଇଠି ଯାଇ ବଇଛି, କିନ୍ତୁ ଝଡ଼ି ଯାଇଛି ବହୁତ ଏଥରକ। ସବୁଠୁ ଭଲ ଭଉଣୀଟା ତମର ଏଇଠି। ଆଉ ମୋର ଖାଲି ନୁହଁ, ଆମ ଦି ଜଣଙ୍କର। ସାନ ଭଉଣୀ ତ ସେଥିଲାଗି ଟିକେ ବେଶୀ ଗେହ୍ଲା। ଆଉ ଖୋବୁଛନ୍ତି ମୋତେ। ଦୁଷ୍ଟ ହେଲେ ତ ଯିଏ ବି ହେଲେ ସେ ମାଡ଼ ଖାଇବ, ଏଥିରେ କିଛି ନୂଆ କଥା ନାହିଁ। ଗେହ୍ଲା ସିଏ, କାହିଁକିନା ଘରର ବଡ଼ ଝିଅ ସିଏ, ତାପରେ ଗେହ୍ଲା ମୁଁ, ତାପରେ ଲାଷ୍ଟକୁ ଯାଇ ଇଏ। ଆଉ ଇଏ ଖାଲି ତାଙ୍କ ବାପା ମାଆଙ୍କର ଭଲ ପାଇବା ପାଉନି, ଆମ ଦୁଇ ଜଣଙ୍କ ଭଲ ପାଇବା ବି ପାଉଛି। ଗୋଟେ ଭିଣେଇର ଭଲ ପାଇବା ପାଇଛି, ଆଉ ଗୋଟେ ଭିଣେଇ ହେଇଗଲେ ସିଏ ବି ବାଣ୍ଟି ହେଇଯିବ, ସିଏ ଅଧା ମୁଁ ଅଧା। କହୁଛି ଭିଣେଇ ଭଲ ପାଇବା ମୋତେ ଦରକାର ନାହିଁ। ତା ଭାଇ ସବୁବେଳେ ସବୁବେଳେ ତା ସାଙ୍ଗେ ଲାଗୁଛନ୍ତି, ତାକୁ ମାରୁଛନ୍ତି, ତାକୁ ଗାଳି କରୁଛନ୍ତି, ସେଥିଲାଗି ସେ କହୁଛି ଆଉ ମୋର ଭିଣେଇ ଦରକାର ନାହିଁ।
ମୋର ତିନିଟା ଝିଅ, ମୋ ଝିଅ ମାନେ ଭାରି ଲକି, ମୁଁ ବି ତାଙ୍କ ପାଇଁ ବହୁତ ଲକି। ଆଉ ମୋ ବଡ଼ ଝିଅ।
ଆମେ ବି ଏମିତିଆ ମାମା ପାଇଁ ପୁରା ଲକି। ମୁଁ ତା ମଝିଆ ଝିଅ, ଇଏ ତା ସାନ ଝିଅ।
ସାନ ଝିଅ ଏଇଟା, ଫୁଲେଇଟା, ଦୁଷ୍ଟଟା।
ଆମର ପୁଅ ନାହିଁ, ଆମେ ତିନିଟା ଝିଅ ପୁଅ।
ହଁ।
ପୁଅ ଅଛି ବାପା।
ମୋ ଝିଅ ସବୁ ମୋର ବଢିଆ।